ବନମାଳୀ ଧୁପାଳ ଙ୍କ ପ୍ରଥମ ସ୍ମୃତିଚାରଣ ସଭା। ବନମାଳୀ ଧୁପାଳ ଙ୍କ ପ୍ରଥମ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି ରାଉରକେଲାରେ। ସେ ଥିଲେ ଶ୍ରମିକମାନଙ୍କ ସାଥୀ। ପ୍ରତ୍ୟେକ ସମୟରେ ଶ୍ରମିକମାନଙ୍କୁ ଏକଜୁଟ କରି ସେମାନଙ୍କର ସମସ୍ୟା ପ୍ରତି ଯତ୍ନବାନ ହେବା ପାଇଁ ସଦାସର୍ବଦା ଚେଷ୍ଟିତ ହେଉଥିଲେ ବୋଲି ବକ୍ତାମାନେ ମତ ଦେଇଥିଲେ। ବନମାଳୀ ଧୁପାଳ ଚାରିଟେବୁଲ ଟ୍ରଷ୍ଟ ପରିଚାଳିତ All India Women's and Child Welfare Association ତରଫରୁ ଡକ୍ଟର ମଧୁସ୍ମିତା ଧୁପାଳ ଓ ଡାକ୍ତର ଦୀପ୍ତିରଞ୍ଜନ ତ୍ରିପାଠୀଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ସ୍ତମ୍ଭକାର ଭୂପେନ ମହାପାତ୍ର, ଡକ୍ଟର ପ୍ରଭାତ କୁମାର ମଲ୍ଲିକ, ଡାକ୍ତର ଶ୍ରଦ୍ଧାନନ୍ଦ ମହାପାତ୍ର, ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର, ବିଜେପି ନେତା ଧୀରେନ ସେନାପତି, କମ୍ରେଡ ବିମାନ ମାଇତି, ପ୍ରଦୋଷ ମହାନ୍ତି, ରାଜକିଶୋର ପ୍ରଧାନ, ଶ୍ରମିକ ନେତା ପ୍ରଶାନ୍ତ ବେହେରା, ଅକ୍ଷୟ ରାଉତ, ଏ କେ ମଲ୍ଲିକ, ରାଜକୁମାର ମହାନ୍ତି ପ୍ରମୁଖ ସ୍ୱର୍ଗତ କମ୍ରେଡ ଧୁପାଳଙ୍କ ସ୍ମୃତିଚାରଣ କରିବା ସହ ଶ୍ରମିକଙ୍କ ଆନ୍ଦୋଳନରେ ତାଙ୍କର ଭୂମିକା ଉପରେ ଆଲୋଚନା କରିଥିଲେ। ସ୍ୱର୍ଗତ ଧୁପାଳ ଆଦିବାସୀ ଅଧ୍ୟୁଷିତ କୋଇଡ଼ା, କାଲଟା, ଟେନ୍ସା ଭଳି ଅଗମ୍ୟ ଦୁର୍ଗମ ଅଞ୍ଚଳରେ ଶ୍ରମିକମାନଙ୍କ ସମସ୍ୟାକୁ ନେଇ ସଦାସର୍ବଦା ଲଢ଼େଇ କରୁଥିଲେ। ଶ୍ରମିକଙ୍କ ପାଇଁ ତାଙ୍କ ତ୍ୟାଗ ସର୍ବଦା ଚିରସ୍ମରଣୀୟ ହୋଇ ରହିବ ବୋଲି ମତ ପ୍ରକାଶ ପାଇଥିଲା। ମୃତ୍ୟୁ ପରେ ତାଙ୍କର ଅଙ୍ଗଦାନ କରି ମାନବ ଦର୍ଶନ ଯଥାର୍ଥତା ପ୍ରତିପାଦନ କରିପାରିଛନ୍ତି ବୋଲି ମତ ପ୍ରକାଶ ପାଇଥିଲା। ଏହି ଅବସରରେ କବି କୁଞ୍ଜବିହାରୀ ରାଉତ ସ୍ୱର୍ଗତ ଧୁପାଳଙ୍କ ଉଦ୍ଦେଶ୍ୟରେ ଏକ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମର ଆବାହିକା ଡକ୍ଟର ଧୁପାଳ ପିତା ସ୍ୱର୍ଗତ ଧୁପାଳ ଶ୍ରମିକଙ୍କ ପାଇଁ ଜୀବନବ୍ୟାପୀ ସଂଘର୍ଷର ଅବତାରଣା କରୁଥିବା ବେଳେ ଜ୍ୱାଇଁ ଡାକ୍ତର ତ୍ରିପାଠୀ ସ୍ୱର୍ଗତ ଧୁପାଳଙ୍କ କର୍ମମୟ ଜୀବନ କିପରି ପ୍ରେରିତ କରିଛି ସେ ସମ୍ପର୍କରେ ମତ ଦେଇଥିଲେ। ଏହା ସହ ଅନୁଷ୍ଠାନ ତରଫରୁ କୁମଝରିଆ ବ୍ଲକ ଅନ୍ତର୍ଗତ ଲାସେ ଗ୍ରାମରେ ପୋଷାକ ବଣ୍ଟନ ସହ ସ୍ୱାସ୍ଥ୍ୟସେବା ଶିବିର, ଶାନ୍ତି ଭବନଠାରେ ଖାଦ୍ୟ ବଣ୍ଟନ ଓ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ତଥା ଔଷଧ ବଣ୍ଟନ ଓ କ୍ୟାନ୍ସର ରୋଗୀଙ୍କ ୱିଗ୍ ପାଇଁ କେଶଦାନ ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱୟଂ ଡକ୍ଟର ଧୁପାଳ ଓ ସୁଚିତ୍ରା ନାୟକ କେଶଦାନ କରି ଏହି କାର୍ଯ୍ୟ ସମ୍ପାଦନ କରିବେ ବୋଲି କହିଥିଲେ। ସେହିପରି ପାଠ୍ୟକ୍ରମରେ ନୈତିକତା, ମୂଲ୍ୟବୋଧ ଓ ସମାଜସେବା ଅନ୍ତର୍ଭୁକ୍ତ ହେବା ସମ୍ପର୍କରେ ମତ ରଖିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ତର୍କ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ପ୍ରମୋଦ ସାମଲ ଓ ଚନ୍ଦ୍ରଭାନୁ ଦାସ ମଞ୍ଚ ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଜ୍ୟୋତ୍ସ୍ନାମୟୀ ଧୁପାଳ, ଲକ୍ଷ୍ମୀନାରାୟଣ ରାଓ, ଦୈତାରୀ ସାହୁ, ଅଂଶୁମାନ ତ୍ରିପାଠୀ, ପ୍ରିୟବ୍ରତ ଦାସ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।